ମୁକ୍ତିଲାଭ କଲା ଓଡ଼ିଆ ଚଳଚ୍ଚିତ୍ର ସିନ୍ଦୁର। ପିପି ପ୍ରଯୋଜିତ ବ୍ୟାନର ତଥା ପ୍ରେମାଞ୍ଜନ ପରିଡ଼ାଙ୍କ ପ୍ରଯୋଜିତ ଓ ଶୈଳେନ୍ଦ୍ର ପରିଡ଼ାଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ସିନ୍ଦୁର। ଭୁବନେଶ୍ୱର ସ୍ଥିତ ସିନେପୋଲିସ୍ ସିନେମା ହଲ୍ରେ ଏହା ପ୍ରିମିୟର ଶୋ ହୋଇଥିଲା। ଏହି ପ୍ରିମିୟର ଶୋରେ ବହୁ କଳାକାର, ଟେକ୍ନିସିଆନ୍ ତଥା ଓଡ଼ିଆ ସିନେପ୍ରେମୀଙ୍କ ସମେତ ସିନେମା ଜଗତର ନିର୍ଦ୍ଦେଶକ ଏବଂ ପ୍ରଯୋଜକମାନେ ଯୋଗଦେଇ ଏହି ଚଳଚ୍ଚିତ୍ରକୁ ସମସ୍ତେ ପ୍ରଶଂସା ମଧ୍ୟ କରିଥିଲେ। ଏହି ସିନ୍ଦୁର ସିନେମାର ପ୍ରମୁଖ ଭୂମିକାରେ ମଣ୍ଟୁ, ସୂର୍ଯ୍ୟମୟୀ ଓ ଅଙ୍କିତ ଅଭିନୟ କରିଥିବା ବେଳେ ଅନ୍ୟାନ୍ୟ ଚରିତ୍ରରେ ବରିଷ୍ଠ ଅଭିନେତା ପ୍ରେମାଞ୍ଜନ ପରିଡ଼ା, ଅମର, ଐଶ୍ୱର୍ଯ୍ୟା ବେହେରା ପ୍ରମୁଖ ନଜର ଆସିଛନ୍ତି। ଏହି ଚଳଚ୍ଚିତ୍ରର କାହାଣୀକୁ ଭାଗ୍ୟବତୀ ନାୟକଙ୍କ ଦ୍ୱାରା ରଚନା କରାଯାଇଥିବା ବେଳେ ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ ଏବଂ ଡିଓପି ଭାର ସୁଦର୍ଶନ ସେନାପତି କରିଥିବା ବେଳେ ପିଣ୍ଟୁ ନାୟକ ସମ୍ପାଦନା କରିଛନ୍ତି। ଗର୍ବର କଥା ଯେ ଏକ ଲମ୍ବା ସମୟ ଅବଧି ମଧ୍ୟରେ ଧୀରେ ଧୀରେ ଓଡ଼ିଆ ସିନେମା ଆଗକୁ ଆଗକୁ ମାଡ଼ି ଚାଲିଛି। ଭାରତୀୟ ନାରୀର ସବୁଠୁ ମୂଲ୍ୟବାନ ସମ୍ବଳ ଓ ସନ୍ତକ ସିନ୍ଦୁରକୁ ନେଇ ଏହି କାହାଣୀ ଆଧାରିତ ହୋଇଛି। ଏହି ଚଳଚ୍ଚିତ୍ରଟି ସମସ୍ତ ଓଡ଼ିଆ ସିନେପ୍ରେମୀଙ୍କ ହୃଦୟକୁ ଛୁଇଁବ ବୋଲି ମିଡିଆ ପ୍ଲାନର ହରିହର ମହାପାତ୍ର ସୂଚନା ଦେଇଛନ୍ତି।
ଓଡ଼ିଶା ହଉ କି ଇଣ୍ଡିଆ ହଉ, ସବୁ ନାରୀଙ୍କ ପାଇଁ ଗୋଟେ ମହତ୍ଵ ରୋଲ୍ ପ୍ଲେ କରେ ସିନ୍ଦୁର। ଆଣ୍ଡ ଏଇ ସବଜେକ୍ଟ ବି ଯେଉଁ ଅଛି ସିନ୍ଦୁର ସବଜେକ୍ଟଟି, ସେଥିରେ ବି ସିନ୍ଦୁର ଯେଉଁ ପବିତ୍ର ନାଁଟି, ସେଇଟା ମାନେ ତା ପାଇଁ କ'ଣ ଘଟୁଛି ଆଉ ସେ ସିନ୍ଦୁର ଯୋଗୁଁ କ'ଣ ଘଟିପାରିବ, ସେଇଟା ବି ଆପଣମାନେ ଦେଖିବାକୁ ପାଇବେ ସିନେମାରେ। ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି ଉପରେ ସିନେମାଟି। କିଛି ମିସ୍କମ୍ୟୁନିକେସନ୍ କି କିଛି ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ଗୋଟେ ଘଟଣାଟି ଘଟିଛି, ଯାହାଫଳରେ କି ସବଜେକ୍ଟଟି ଆଗକୁ ବଢ଼ୁଛି। ଆଉ ଫାଇନାଲି କ'ଣ ହେଉଛି, ସିନ୍ଦୁରର ମହତ୍ଵ ସେଥିରେ କ'ଣ ରହୁଛି, ଆପଣମାନେ ଦେଖିଲେ ଜାଣିବେ।
ଯେମିତି କଥାରେ ଥିଲା, ଯୁଗେ ଯୁଗେ ସିନ୍ଦୁରକୁ ନେଇକି ତ ବହୁତ କାହାଣୀ ଅଛି, ରାମାୟଣ ହଉ କି ମହାଭାରତ ହଉ। ଆଉ ଆମର ଏଇ ଯେଉଁ ସିନ୍ଦୁରକୁ ନେଇ କାହାଣୀ, ଆଉ ଅନ୍ଧବିଶ୍ୱାସକୁ ନେଇ କାହାଣୀ, ସିନ୍ଦୁରର ମାନେ କ'ଣ, ଗୋଟେ ନାରୀ ପାଇଁ ସିନ୍ଦୁର କେତେ ମାଇନା ରଖେ, ଏମିତି ଗୋଟେ ସୁନ୍ଦର ଷ୍ଟୋରି ଆମର ବାପୁ ଗୋସ୍ୱାମୀ ଭାଇ ଲେଖିଛନ୍ତି, ଶୈଳେନ୍ଦ୍ର ଭାଇ ଡାଇରେକ୍ସନ୍ ଦେଇଛନ୍ତି। ମୁଁ ଯେତେବେଳେ ଷ୍ଟୋରିଟି ଶୁଣିଥିଲି, ମୋତେ ବହୁତ ଖୁସି ଲାଗିଥିଲା। ବୈଦ୍ୟନାଥ ଭାଇ ମ୍ୟୁଜିକ୍ ଦେଇଛନ୍ତି, ସାର୍ ପ୍ରଡ୍ୟୁସ୍ କରିଛନ୍ତି। ଗୋଟେ ବହୁତ ବଢ଼ିଆ ଟିମ୍, ସୂର୍ଯ୍ୟମୟୀ, ଅଙ୍କିତ, ଆଉ କୋରାପୁଟରେ ସୁଟିଂ ହେଇଥିଲା, ତ ବହୁତ ବଢ଼ିଆ ଲାଗିଥିଲା କାମ କରିବାକୁ। ଆଉ ମୁଁ ବି ଏକ୍ସାଇଟେଡ଼ ଅଛି କି ଫାଇନାଲ୍ ଆଉଟପୁଟ୍ ଏବେ ଆମେ ଥିଏଟରରେ ଦେଖିବା ପାଇଁ। ଆଉ।
ଓଡ଼ିଆ ଚଳଚ୍ଚିତ୍ର, ଗୋଟେ ନିଛକ ଓଡ଼ିଆ ଚଳଚ୍ଚିତ୍ର ମୁଁ ଦର୍ଶକଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିଛି। କଥା ହେଲା, ମୁଁ ନୁହେଁ, ବର୍ତ୍ତମାନ ସବୁ ଓଡ଼ିଆ ଡିରେକ୍ଟର ବି ଚାହୁଁଛନ୍ତି ଯେ ଓଡ଼ିଆ ଘରର କାହାଣୀ, ମନଛୁଆଁ କାହାଣୀ, ଯେଉଁଟାକି ଓଡ଼ିଆ ଦର୍ଶକମାନଙ୍କୁ ଛୁଇଁବ। ସମସ୍ତେ ସେଇଟାକୁ ଆଖି ଆଗରେ ରଖୁଛନ୍ତି ଆଉ ସମସ୍ତେ ଚେଷ୍ଟା କରୁଛନ୍ତି ବି ଗୋଟେ ଭଲ କାହାଣୀକୁ ନେଇକରି ସମସ୍ତେ ଆଗେଇ ଆସିବା ପାଇଁ। ତା ଭିତରେ ମୁଁ ବି ସାମିଲରେ ଦୌଡ଼ରେ ଅଛି। ଆଉ ଆଜି ସିନ୍ଦୁର ବୋଲି ଗୋଟିଏ ପାରିବାରିକ କାହାଣୀ ନାଁରୁ ଯାହା ଜଣାପଡ଼ୁଛି, ସେଇଟାକୁ ମୁଁ ଦର୍ଶକମାନଙ୍କୁ ଉପସ୍ଥାପନ କରିଛି।
ସିନ୍ଦୁର ଗୋଟେ ବହୁତ ସୁନ୍ଦର ମୁଭି। ମୁଁ ଏଠି ଆକ୍ଟିଂ କରିବାର ମୌକା ପାଇଛି, ଯେଉଁଥିପାଇଁ ମୁଁ ବେଶୀ ବେଶୀ ଧନ୍ୟବାଦ ଦେବି ପ୍ରେମାଞ୍ଜନ ପରିଡ଼ା, ଯିଏକି ହେଉଛନ୍ତି ପ୍ରଡ୍ୟୁସର, ଶୈଳେନ୍ଦ୍ର ସାର୍, ଯିଏକି ହେଉଛନ୍ତି ଡିରେକ୍ଟର। ଆଉ ମୋତେ ଏଇ ଫିଲ୍ମ ପାଇଁ ମୋତେ ରେଫର କରିଥିଲେ ମୋର ବହୁତ ଭଲ ସାଙ୍ଗ and my best friend, the chief associate of this movie, Santosh. Thanks Santosh, ମୋତେ ଏଇଠି ରେଫର କରିବା ପାଇଁ। ଗୋଟେ ସୁନ୍ଦର କ୍ୟାମିଓ ଆପିୟରାନ୍ସ ମୁଁ କରିଥିଲି। ଦୁଇଟା ଅଟୋବାଲା ମୋ ପଛରେ ଗୋଡ଼େଇଥିଲେ, ରୋମାନ୍ସ କରିବା ପାଇଁ ଚାହୁଁଥିଲେ, କିନ୍ତୁ ମୁଁ କାହାକୁ ବି ଭାव ଦେଲିନି। ଏମିତି କିଛି କମେଡ଼ି ତଡ଼କା ଅଛି ଏଇ ମୁଭିରେ। ମୋର ପ୍ରକୃତି ବୋଲିକି ଗୋଟେ କ୍ୟାରେକ୍ଟର କରିଛି ମୁଁ ଏଠି।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।